ପୂର୍ବ ଭଳି ରାଶିଚକ୍ରର ସପ୍ତମ ରାଶି 2026 ମସିହା ପାଇଁ ତୁଳା ରାଶି ବ୍ୟକ୍ତିମାନଙ୍କ କେମିତି ଏଇ ବର୍ଷଟି କଟିବ, ଆପଣଙ୍କ ପାଇଁ ଇଏ କେତେ ଭଲ ବା କେତେ ମନ୍ଦ ହେବ, ଏ ବିଷୟରେ ଆଲୋଚନା କରିବା। ଏଇ ବର୍ଷଟି ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ଅତ୍ୟନ୍ତ ଭାବରେ ଅତି ଶୁଭଙ୍କର ହେବ। ଏ ଅଧିପତି ତୁଳା ରାଶିର ଆମେ ଯଦି କହିବା, ତାହେଲେ ଶୁକ୍ର ମହାଗ୍ରହ। ଏ ବର୍ଷ ଆପଣଙ୍କର ସଉକରେ ନିଶ୍ଚିନ୍ତ ଭାବରେ ବର୍ଷ ସାରା କଟିବ। ଆପଣ ଯାହା ବି ଆପଣ ଚିନ୍ତାଧାରା କରିଛନ୍ତି, ଯେମିତି କୌଣସି ପ୍ରକାର ଆପଣ ଭୂମି କିଣିବା, ବାହନ କିଣିବା ବା କୌଣସି ପ୍ରକାର ନୂତନ ଜିନିଷ କିଣିବା, ଇଏ ଆପଣଙ୍କ ପକ୍ଷରେ ଏ ବର୍ଷଟି ଅତି ସହଜରେ ହେଇଯିବ। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆମେ ଯଦି ଦେଖିବା, ଏ ବର୍ଷଟି ଆୟ ଆପଣଙ୍କ ପାଇଁ ଅତ୍ୟନ୍ତ ଭାବରେ ଶୁଭଙ୍କର ରହିବ। ଧନର କେବେ ବି ଅଭାବ ହେବ ନାହିଁ। ଯାହା ବି ଯେକୌଣସି ଆପଣ ସେକ୍ଟରରେ ବା ଅଛନ୍ତି, ଆପଣ ଗଭର୍ଣ୍ଣମେଣ୍ଟ ହଉ ବା ପ୍ରାଇଭେଟରେ ହଉ, ଆପଣଙ୍କର ପ୍ରମୋସନ ବି ହବ ନିଶ୍ଚିତ ଭାବରେ। ଯେଉଁମାନେ ବେପାର ବାଣିଜ୍ୟ କରୁଛନ୍ତି, ସେମାନଙ୍କ ପାଇଁ ଏଇ ବର୍ଷଟି ଅତ୍ୟନ୍ତ ଭାବରେ ଶୁଭଙ୍କର ହବ। ଆପଣଙ୍କର ଇନକମ ବା ଅର୍ଥ ରୋଜଗାର କରିବାର ବାଟ ଆହୁରି ବି ଖୋଲିବ। ପ୍ରତିଟି ମୁହୂର୍ତ୍ତରେ ଆପଣ ଯାହା ବି ଚାହୁଁଥିଲେ, ଆପଣଙ୍କର ପରିବର୍ତ୍ତନ ଏଇ ବର୍ଷଟି ନିଶ୍ଚିତ ଭାବରେ ଆପଣଙ୍କୁ ଆଣିକି ଦେବ। ଆମେ ଯଦି ଦେଖିବା, ମଧ୍ୟ ବର୍ଷ ମଧ୍ୟ ଭିତରେ ଆପଣ କିଛି କୌଣସି ନା କୌଣସି ଆୟର ସଙ୍କଟ ଆସିପାରେ ବା ଆପଣ ଯୋଉ ସେକ୍ଟରରେ ଆପଣ ଚାକିରି କରୁଛନ୍ତି, ତାର ଉପରସ୍ଥ ଅଫିସର ମାନେ ଆପଣଙ୍କ ପାଇଁ ଟିକେ ଅସୁବିଧା ଆଣିପାରନ୍ତି, କିନ୍ତୁ ସିଏ ବି ଅତି କମ ସମୟ ପାଇଁ ରହିବ। ଯେମିତିକି ଅକ୍ଟୋବର ନଭେମ୍ବର ଭିତରେ ଏ ଜିନିଷ ବି ଆପଣଙ୍କର ସମାଧାନ ହେଇଯିବ। କିନ୍ତୁ ଆମେ ଯଦି ଦେଖିବା, ମୋଟାମୋଟି ଭାବରେ ଆପଣଙ୍କର ଆୟ ପନ୍ଥା ଅତ୍ୟନ୍ତ ଭାବରେ ବହୁତ ଭଲ ରହିବ ବା ଅର୍ଥର ରୋଜଗାର, ଯଦି ଅର୍ଥ ବା ଅର୍ଥର ରୋଜଗାର ବା ଧନର ଯଦି ଧନର ଆମେ ଅନୁମାନ କରିବା, ତାହେଲେ ନିଶ୍ଚିତ ଭାବରେ ଏ ବର୍ଷଟି ଆପଣଙ୍କ ପାଇଁ ଧନର ରୋଜଗାର ନିଶ୍ଚିତ ଭାବରେ ଅତ୍ୟନ୍ତ ପରିମାଣରେ ବଢିବ ବା ଅର୍ଥର ପରିମାଣ ଅତ୍ୟନ୍ତ ଭାବରେ ବଢିବ। ତା ସହିତ ଆମେ ଯଦି ଦେଖିବା, ଏ ବର୍ଷଟି ଆପଣଙ୍କର ଶାରୀରିକ ଅବସ୍ଥା ବି ବହୁତ ଭଲ ଭାବରେ ରହିବ। କିନ୍ତୁ ମଝିରେ ମଝିରେ ଯେମିତି ଆମେ ଯଦି ଦେଖିବା, ଠିକ ବର୍ଷର ମଧ୍ୟମ ସମୟରେ, ଜୁନ ଜୁଲାଇ ସମୟରେ ଆପଣଙ୍କର କିଛି ସଂକ୍ରମଣ ରୋଗ କିଛି ବାହାରିପାରେ ବା କୌଣସି ପ୍ରକାର ଆପଣଙ୍କର ଯେମିତି ଯୋଉ ଡିଜିଜ ଆପଣଙ୍କର ବା ଯୋଉ ରୋଗ ଆପଣଙ୍କର ନାହିଁ ବା ଯୋଉ ରୋଗଟି ଅତ୍ୟନ୍ତ ଭାବରେ ଆପଣଙ୍କର ଯୋଉଟା କି ଲଙ୍ଗ ଟର୍ମ ଚାଲିବ, ଯେମିତି କି ଅତି ଲମ୍ବା ଭାବରେ ଚାଲିବ, ସେଇଭଳିଆ କିଛି ରୋଗ ବି ଆପଣଙ୍କୁ ଗ୍ରାସ କରିପାରେ। ତାପରେ ବି ଆପଣ ପୂର୍ବରୁ ନିଶ୍ଚିତ ଭାବରେ ଆପଣ ସେଥିପାଇଁ ସତର୍କ ହେବା ଦରକାର। ରୋଗ ଉପରେ ଆମେ ଯଦି ଦେଖିବା, ତାହେଲେ ଏ ବର୍ଷଟି ଆପଣଙ୍କ ପାଇଁ ସେତେ ବି ଭଲ ନାହିଁ। ଆପଣ ନିଶ୍ଚିତ ଭାବରେ ନିଜ ଶରୀରକୁ ଯେତେ ବି ଯତ୍ନଶୀଳ ରଖନ୍ତୁ, ଇଏ ଆପଣଙ୍କ ପାଇଁ ଅତ୍ୟନ୍ତ ଭାବରେ ଶୁଭଙ୍କର ହେବ। ଯେଉଁମାନଙ୍କର ବିବାହ ବା ପ୍ରେମ ବିବାହ ନେଇ ଅସୁବିଧା ଅଛି, ନିଶ୍ଚିତ ଭାବରେ ଆପଣଙ୍କର ଏଇ ବର୍ଷଟି ଅତ୍ୟନ୍ତ ଭାବରେ ଆପଣ କେବେ ବି ବିବାହ ନେଇ ଆଉ ଡେରି ହେବ ନାହିଁ। ବିବାହ ବା ଯାହା ବି ଆପଣଙ୍କର ଶୁଭଙ୍କର କାର୍ଯ୍ୟ ଗୁଡାକ ଅଛି ବା ଶୁଭ କାର୍ଯ୍ୟ ଅଛି, ଆପଣ ଏଇ ବର୍ଷଟି ବହୁତ ଭଲ ଭାବରେ ସମାଧାନ ହେଇଯିବ। ଯଦି ପ୍ରେମ ବିବାହ ନେଇ କୌଣସି ପ୍ରକାର ଅସୁବିଧା ହଉଥିଲା, ନିଶ୍ଚିତ ଭାବରେ ଏଇ ବର୍ଷ ଏଇ ଜୁନ ଭିତରେ ଆପଣଙ୍କର ବି ବାହାଘର ହେଇଯିବ। ମ୍ୟାରେଜ ନେଇ କୌଣସି ପ୍ରକାର ଆଉ ଇସ୍ୟୁ ରହିବ ନାହିଁ। ତା ସହିତ ଆମେ ଯଦି ଦେଖିବା, ଆପଣଙ୍କର ପିଲାମାନଙ୍କ ପାଇଁ, ଯେଉଁମାନେ ଛାତ୍ରଛାତ୍ରୀ ଅଛନ୍ତି, ତାଙ୍କ ମାନଙ୍କ ପାଇଁ ଏ ବର୍ଷଟି ପଢା ବି ବହୁତ ଭଲ ଭାବରେ ହବ। ଯେଉଁମାନେ ଚାକିରି ପାଇଁ ବର୍ଷ ବର୍ଷ ଧରି ଲାଗିକି ରହିଥିଲେ, ଯେଉଁମାନେ ବିଭିନ୍ନ ପ୍ରକାର ଏଣ୍ଟ୍ରାନ୍ସ ଦଉଥିଲେ, ଏଥର ନିଶ୍ଚିତ ଭାବରେ ସକ୍ସେସ ସେମାନେ ହେବେ। ଏ ବର୍ଷଟି ଆପଣଙ୍କର ବି ସର୍ଭିସ ବା ଚାକିରି ନେଇକିରି ଯୋଉ ଅସୁବିଧା ଥିଲା, ସିଏ ବି ଦୂରୀଭୂତ ହେବ। ତା ସହିତ ଆମେ ଯଦି ଦେଖିବା, ଆପଣ ଏ ବର୍ଷଟି ମୋଟାମୋଟି ଭାବରେ ଆପଣଙ୍କର ସମସ୍ତ ଜିନିଷ ପାଇଁ ଏ ବର୍ଷଟି ଆପଣଙ୍କ ପାଇଁ ଅତି ଶୁଭଙ୍କର ହେବ। ଯାହା ବି ଚାହୁଁଛନ୍ତି ଆପଣ ତାହା ବି ପାଇବେ। ରାଶି ବ୍ୟକ୍ତିମାନଙ୍କ ପାଇଁ, ନାରୀ ହୁଅନ୍ତୁ ବା ପୁରୁଷ ହୁଅନ୍ତୁ, ସେମାନଙ୍କ ପାଇଁ ଅତ୍ୟନ୍ତ ଭାବରେ ଆୟ, ଅର୍ଥ ରୋଜଗାର, ସନ୍ତାନ, ଯାହା ବି ଅସୁବିଧା ଥିଲା, ଏସବୁ ଜିନିଷ ଆପଣଙ୍କର ସମାଧାନ ହେଇଯିବ। ବୃହସ୍ପତି ସ୍ଥିତି ହେଉଛି ଆପଣଙ୍କର ବହୁତ ଭଲ ଭାବରେ, ଯାହାକୁ ଆମେ ଅର୍ଥର କାରକ କହୁ, ସନ୍ତାନ କାରକ କହୁ, ବିଦ୍ୟାର କାରକ କହୁ। ତ ସମସ୍ତଙ୍କ ପାଇଁ ଆପଣଙ୍କର ଏଇ ବର୍ଷଟି ଅତ୍ୟନ୍ତ ଭାବରେ ସବୁ କ୍ଷେତ୍ର ନେଇ ଆପଣଙ୍କର ଶୁଭଙ୍କର। ଯଦି ପ୍ରତିକାର ଆମେ କହିବା, ଯେମିତି ଆମେ ଦେଖିଛେ ଏ ବର୍ଷ ଆପଣଙ୍କର ଶରୀର ପାଇଁ କିଛି ଅସୁବିଧା ଆସିପାରେ, ତ ପ୍ରତିକାର ହିସାବରେ ଆମେ ଯଦି କହିବା, ତାହେଲେ ଆପଣ ପ୍ରତି ଶୁକ୍ରବାର ଆପଣ ଆମିଷ କେବେ ଖାଆନ୍ତୁ ନାହିଁ। ତା ସହିତ ଶୁକ୍ରବାର ଦିନ ମା ଲକ୍ଷ୍ମୀଙ୍କ ମନ୍ଦିରକୁ ଯାଇ ମା ଲକ୍ଷ୍ମୀଙ୍କୁ ଦର୍ଶନ କରନ୍ତୁ। ତା ସହିତ ଆପଣ ଛୋଟ ପିଲାଙ୍କୁ କିଛି ହଳଦିଆ ଲଡୁ ଆପଣ ଦିଅନ୍ତୁ ଖାଇବା ପାଇଁ, ବା କୌଣସି ଦେବୀ ମନ୍ଦିରରେ ବା ଲକ୍ଷ୍ମୀ ମନ୍ଦିରରେ ଆପଣ ବି ପ୍ରସାଦ ଚଢେଇକିରି ବା ଭୋଗ ଚଢେଇ ଆପଣ ତାକୁ ଛୋଟ ପିଲାଙ୍କୁ ବାଣ୍ଟି ପାରିବେ। ତା ସହିତ ଆପଣ ଗୋମାତାଙ୍କୁ କିଛି ଖାଇବା ପାଇଁ ଦିଅନ୍ତୁ। ନିଶ୍ଚିତ ଭାବରେ ଅତ୍ୟନ୍ତ ଭାବରେ ଆପଣଙ୍କ ପାଇଁ ଏ ବର୍ଷଟି ଶୁଭଙ୍କର ହଉ। ଆମେ ଭଗବାନଙ୍କୁ ପ୍ରାର୍ଥନା କରୁଛୁ, ମହାପ୍ରଭୁଙ୍କୁ ଆମେ ପ୍ରାର୍ଥନା କରୁଛୁ, 2026 ମସିହାଟି ଆପଣଙ୍କ ପାଇଁ ଅତି ଶୁଭଙ୍କର ହଉ, ଆପଣଙ୍କର ପ୍ରତିଟି ଇଚ୍ଛା ପୂରଣ ହଉ, ଆପଣଙ୍କର ପ୍ରତ୍ୟେକ ପରିବାର ସୁଖ ଆପଣ ପାଆନ୍ତୁ, ପ୍ରତିଟି ଜିନିଷରେ ଆପଣ ଉନ୍ନତି କରନ୍ତୁ, ଯାହାକି ଏ 26 ମସିହାଟି ଆପଣଙ୍କ ପାଇଁ ଅତି ଶୁଭଙ୍କର ହଉ। ଜୟ ଜଗନ୍ନାଥ।